ଜଗନ୍ନାଥ, ବ୍ଲଗ୍ ୱିଥ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମ ଗାଁ ହରିରାଜପୁର ମେଳନ ଚାଲିଥିଲା, ଏବେ ମେଳନ ସରିଗଲାଣି। ମେଳନ ଆମର 5 ଦିନ ହେଇଥିଲା। ମୁଁ ଭିଡ଼ିଓଟା ଲେଟ୍ରେ ଅପଲୋଡ଼ କରୁଛି, ମୋ ଦେହ ଭଲ ନଥିଲା ତ ସରି। ମୁଁ ପ୍ରଥମ ଦିନରେ ଆମର ଜମିଲା ହେଇଥିଲା। ଜମିଲା ଭିଡ଼ିଓଟା ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ଯାଇକି ଦେଖିନେବେ, ଆପଣମାନଙ୍କୁ ବଢ଼ିଆ ଲାଗିବ। ଏଇଟା ସେକେଣ୍ଡ ଦିନର ଭିଡ଼ିଓ। ସେକେଣ୍ଡ ଦିନ ଆମେ ମୀନା ବଜାର ବୁଲିବା ପାଇଁ ଆସିଥିଲୁ। ମୋ ଝିଅ ତା ସାଙ୍ଗ ସାଙ୍ଗରେ ଦେଖା ହେଲା, ସାଙ୍ଗ ଆଉ ସେ ମିଶିକି ଦୋଳିରେ ବସିଲେ। ମୋତେ ଦୋଳିରେ ବସିବାକୁ ଭଲ ଲାଗେନି, ମୋ ମୁଣ୍ଡ ବୁଲେଇ ହୁଏ, ମୋ ଦେହ ଖରାପ ଲାଗେ, ସେଥିପାଇଁ ମୁଁ କେବେ କେବେ ବି ଦୋଳିରେ ବସେନି। ହଜବେଣ୍ଡ ବି ଆସିଥିଲେ, ସିଏ ଆଉ ଝିଅ ବି ରାମଦୋଳିରେ ବସିଲେ। ମୁଁ ସେମାନଙ୍କୁ ଦୂରରୁ ଥାଇକି ଦେଖିକି ଏନ୍ଜୟ କଲି। ମୋତେ ବସିବାକୁ ଭଲ ଲାଗେନି ଆଉ ମୋ ଦେହ ଟିକେ ଭଲ ଲାଗିଲାନି, ବେଶୀ ବୁଲିବାକୁ ଇଚ୍ଛା ହେଲାନି। କୁଣିଆ ମିତ୍ର ମେଳନ ସମୟରେ ଘରକୁ ଆସନ୍ତି, କାମ ପ୍ରେସର ଟିକେ ରହିଲା, ସେଥିପାଇଁ ମୋ ଦେହ ଖରାପ ଲାଗିଲା, ମୋତେ ବୁଲିବା ପାଇଁ ଭଲ ଲାଗିଲାନି। ଫାଷ୍ଟ ଦିନେ ଯେହେତୁ ଜମିଲା ଥିଲା, ରାତି ଅନିଦ୍ରା ଥିଲା, ସେଥିପାଇଁ ମୋ ଦେହ ଖରାପ ଲାଗିଲା। ଆମେ ପଳେଇ ଆସିଲୁ ଅଳ୍ପ ଟିକେ ବୁଲିକି। ସେକେଣ୍ଡ ଦିନ ବୁଲିବାକୁ, ମାନେ ଥାର୍ଡ଼ ଦିନ ବୁଲିବାକୁ ଯାଇଥିଲୁ। ଥାର୍ଡ଼ ଦିନ ଝିଆରୀ ଆସିଥିଲେ। ଝିଆରୀ ଆଉ ପିଲାମାନେ ସମସ୍ତେ ଆମେ ମିଶିକି ମୀନା ବଜାର ବୁଲିବାକୁ ଯାଇଥିଲୁ। ବୁଲାବୁଲି କଲୁ, ପିଲାମାନେ ଦୋଳି ଖେଳିଲେ, ଆଉ ଥରେ ସବୁ ଦୋଳିରେ ବସିଲେ। ତାପରେ ଆମେ କିଛି କିଣାକିଣି କଲୁ, ଟିକେ ଖିଆପିଆ କଲୁ। ସବୁ ଜିନିଷର ମୁଁ ଭିଡ଼ିଓ ନେଇନି, ଅଳ୍ପ କିଛି କିଛି କ୍ଲିପ୍ ନେଇଛି। ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ହଁ, ହେଲା ଆଜ୍ଞା।
ବସିଲେ ଏକ୍ସପିରିଏନ୍ସ କେମିତି କୁହ? କେମିତି ଲାଗିଲା? କେମିତି ଲାଗିଲା କୁହ?
କେବେ ବି ବସିବେନି, ବହୁତ ଡରାବନା।
ସାବୁଦାନା ପାମ୍ପଡ଼ ନବ?
ଘରେ ବନେଇଦବ।
ଆମରି ଏଇ ମା ଅନ୍ନପୂର୍ଣ୍ଣା ଘରେ ଖାସ ଚଟୁ ନିଅନ୍ତୁ ମାତ୍ର 30 ଟଙ୍କାରେ, ପୁରୀ ଛଣା ନିଅନ୍ତୁ ମାତ୍ର 30 ଟଙ୍କାରେ।
କେମିତି ଲାଗୁଛି?
ପୁରୀ ଚା ଛଣା ନିଅନ୍ତୁ ମାତ୍ର ଯେଉଁ ଜିନିଷ ମାର୍କେଟରୁ ଆପଣମାନେ 40 ଟଙ୍କାରେ କିଣୁଛନ୍ତି, 50 ଟଙ୍କାରେ କିଣୁଛନ୍ତି, ସେଇ ଜିନିଷ ଆମରି ଏହି ଷ୍ଟଲ୍
କେତେ ଭିଡ଼ ଦେଖନ୍ତୁ। ପାୟଲ, ନା।
ବ୍ଲର୍ ହେଇଯାଇଛି କି?
କିଛି ଶୁଭାଯିବନି, କି ଶୁଭାଯିବନି। ମାଇକ୍ ଲଗେଇକି ହେଇଥିଲେ ଶୁଭାଇଥାନ୍ତା।
ଖା
ହଁ।
ତୁ ଖା। ବ୍ଲାକ୍ ଦେଖାଯାଉଛି।